ଡିପାର୍ଟମେଣ୍ଟରୁ ଆସିଥିଲା। ଏଇଟା ହେଉଛି ମହିମା ଗାଡ଼ି ଯୋ ଜୋରାଣ୍ଡାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତାର ନିର୍ମାଣ ଆଉ ନୂଆ ଭବ୍ୟ ଶୂନ୍ୟ ମଣ୍ଡପର ନିର୍ମାଣ ପାଇଁ ଗୋଟେ ଟେଣ୍ଡର ଫାଇନାଲାଇଜେସନ ହେଇଛି। ଆଉ ଏଇଟା 171 କୋଟି ଟଙ୍କାର ଟେଣ୍ଡରକୁ ଅନୁମତି ଦିଆଯାଇଛି। ଏ କାମଟା ବହୁତ ଖୁବ ଶୀଘ୍ର ଆରମ୍ଭ ହେବ ଆଉ 36 ମାସେ ଭିତରେ ସରିବ। ତୃତୀୟ ପ୍ରସ୍ତାବ ଥିଲା ଏଇଟା ଗୋଟେ ନିଜସ୍ୱ ଜେଟି ପାଇଁ ଗୋଟେ ଚୁକ୍ତିନାମା। ଏଇଟା JSW Utkal Steel Limited ଯୋଉ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବେ ଜଗତସିଂହପୁରରେ, ସେ ଗୋଟେ ନିଜସ୍ୱ ଜେଟି ତିଆରି କରିବେ ଜଟାଧାର ମୁହାଣ ଠାରେ। ଆଉ ଏଥିପାଇଁ ଗୋଟେ ଚୁକ୍ତିନାମା କରିବେ ଭାରତ ଓଡ଼ିଶା ସରକାର ସାଙ୍ଗେ। ସେଇଟା ବି ମନ୍ତ୍ରିମଣ୍ଡଳରେ ଯୋଉ ପ୍ରସ୍ତାବ ଥିଲା ସେ ତାକୁ ଅନୁମୋଦନ ଦିଆଯାଇଛି। ଆଉ ଗୋଟେ ପ୍ରସ୍ତାବ ଅଛି ଯାହାକି ଅଛି ଓଡ଼ିଶା ବେସାମରିକ ସେବା, Odisha Civil Service fixation of upper age limit rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ ଥିଲେ ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଏଜ୍ରୁ ଏବେ 42 ଏଜ୍ କରାଯାଇଛି। ତାପରେ ଗୋଟେ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଟା ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା। ସେଇଠି ଆଉ 341 ପୋଷ୍ଟ କ୍ରିଏଟ୍ କରାହେଇଛି ଆଉ ନୂଆ ନିୟମ ଅଣାଯାଇଛି। ଏ ଅନୁସାର ପ୍ରତ୍ୟେକ ସେଣ୍ଟରରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଅନ୍ୟ ଜାଗା I specialist और ଅପଥାଲମିକ ସର୍ଭିସର ଯେଉଁମାନେ ଥିବେ ସେମାନଙ୍କୁ ପୋଷ୍ଟିଂ କରିଯାଇପାରିବ। ଆଉ ଯେମିତି ମୁଁ କହିଲି, ଆଉ 341 ପୋଷ୍ଟ ଏଠି ନୂଆ କ୍ରିଏଟ୍ କରାଯାଇଛି। ତାଙ୍କ ଗୋଟେ କାଡର ହବ, ସେମାନେ ସମୟ ସମୟରେ ଯେମିତି ପ୍ରମୋସନ ବି ପାଇପାରିବେ। ତ ଏଇ ପାଞ୍ଚଟା ପ୍ରସ୍ତାବ ଆଜି ଆସିଥିଲା ମନ୍ତ୍ରିମଣ୍ଡଳରେ ଆଉ ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। Thank you.
ମନୋଜ ଆହୁଜାଙ୍କୁ ଆପଣ ଯାହା ଶୁଣୁଥିଲେ ଯେ କେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରସ୍ତାବ ଆସିଥିଲା, ସେ ତାକୁ ନେଇକି ଚକ୍ଷୁ ବିଭାଗ ତରଫରୁ 341ଟି ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ନୂଆ ନିୟମ ଅନ୍ତର୍ଗତ। ଅନ୍ୟପଟେ ଜେଟି ଯେଉଁ ତିଆରି କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ, ସେ ନେଇ ମଧ୍ୟ ଚୁକ୍ତି ହୋଇଛି ଏବଂ ଅନ୍ୟ ତିନି ପ୍ରସ୍ତାବ ଉପରେ ମଧ୍ୟ ମୋହର ମରାଯାଇଛି।